ପଇସା ଉଠେଇବାକୁ ଯାଉଛି। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଆଜି ୟୁଟ୍ୟୁବ୍ ପଇସା ଉଠେଇବା ପାଇଁ ATM ଆସିଛି। ATMରୁ ପଇସା ଉଠେଇକି ନେବି। ଲାଗିଯିବ। କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ନନ୍ଦିନୀ, ପନିର ଷ୍ଟିକ୍ ବି ମିଳୁଛି ଆଉ ସ୍ୟାଣ୍ଡୱିଚ୍ ବି ମିଳୁଛି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ଆଜିର ନୂଆ ଫେସ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦମଦାର ବ୍ଲଗ୍ଟା ଆଜି କରିବା। ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ସାଙ୍ଗମାନେ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଆଉ 1000 ସବସ୍କ୍ରାଇବର କରିଲେ ଆପଣ 80ଟା କମ୍ପ୍ଲିଟ୍ ହେଲା କାଲି, ମାନେ ଆଜି, ହଁ, କାଲି କମ୍ପ୍ଲିଟ୍ ହେଲା। 1000 ସବସ୍କ୍ରାଇବର ଆପଣ ପ୍ଲିଜ୍ ଟିକେ କରାଇ ଦିଅନ୍ତୁ। ଆଉ କେତେ ରିକ୍ୱେଷ୍ଟ କରିବେ ଆପଣଙ୍କୁ? ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ରିକ୍ୱେଷ୍ଟ ରଖନ୍ତୁ ଭାଇର। ଆଉ ଅବିକା ଟାଇମ୍ ବର୍ତ୍ତମାନ ପାଇଁ ହେଲା 8ଟା, 8:30 ହେଲା। ଦେଖିପାରୁଥିବେ, 8:30 ପୁରା ଟାଇମ୍ ହେଇଗଲା। ଆଉ ଅବିକା ସକାଳୁ ଉଠିକି ଗାଡ଼ି ପୋଛାପୋଛି ଆଜି ହେଇନି, କାହିଁକିନା ଉଠିଲି ଟିକେ ଲେଟ୍ରେ। ଉଠିକି ଏବେ ବାହାରିକି ଖାଇନି, କିଛି କରିନି, ସେମିତି ଯାଉଛି ନା ଲେଟ୍ ହେଲାଣି, ଗାଡ଼ି ନେଇକି ପଳାଉଛି। ଆଉ ଡ୍ରାଇଭର ଲାଇନ୍ ତ ସେଇଆ, କେତେବେଳେ ଖାଇବ, ଟାଇମ୍ ଟେବୁଲ୍ କିଛି ନାହିଁ। ଅବିକା ଗାଡ଼ି ନେଇକି ଯାଉଛି, ଦେଖିବା ପ୍ରଭୁ ଜଗନ୍ନାଥ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି। ଆଉ ଆଜିର ପାଣିପାଗଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ଭିଉଟା କେମିତି ଲାଗୁଛି ସକାଳୁ ସକାଳୁ। ଆଉ ସୂର୍ଯ୍ୟଟା ଏଇ ଶୀତ ଦିନ ପଡ଼ିଲେ କେତେ ମାନେ ବଡ଼ିକି ରିଲାକ୍ସ ଲାଗିବ। ଦେଖିପାରୁଥିବେ ସୂର୍ଯ୍ୟ ପଡ଼ିଛି, ଏଠି କୋଶଳା ଲାଗିଛି ଆଉ ଆମ ଠାକୁରାଣୀ ମଙ୍ଗଳା ମା ନହେଲେ ଦେଖିପାରୁଥିବେ। ଆଉ ଚାଲିଲୁ। ଆଉ କାଲି ଏଇଠି ଏଇଟା କହିଥିଲି ଲାଇଟ୍, ଏ ହର୍ନ ଗାଡ଼ିରେ ଲାଗିଗଲା। ଆଉ ଓକେ ଫ୍ରେଣ୍ଡ, ଚାଲନ୍ତୁ ଆଜି କେମିତି କ'ଣ ଦିନଟି କଟୁଛି ଦେଖିବା। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଜି ଦିନଟି କେମିତି କଟୁଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା ଗାଡ଼ି ନେଇକି। ଆଉ ଆଜି ଖିଆ ପିଆ କ'ଣ ନାହିଁ, ଭଲ ମନ୍ଦ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା ଗାଡ଼ି ନେଇକି। ସାଙ୍ଗମାନେ, ଗାଡ଼ି ନେଇକି ତ ବାହାରି ପଡ଼ିଥିଲି। ଆଉ ସବିତା 2ଟା 3ଟା ରୁଟି କରିଦେଇଛି ସକାଳୁ। ଆମର ଗ୍ୟାସ୍ଟା ସରିଯାଇଛି। କାଲି ଯାଇଥିଲୁ ଗ୍ୟାସ୍ ଅଫିସ୍, କିନ୍ତୁ ମୁଁ ଗ୍ୟାସ୍ ଟାଙ୍କି ନେଇନଥିଲି ଯେ ଭାରି ଅସୁବିଧା ହେଲା। ସିଏ ବୁକିଂ କଲା ପରେ 3-4 ଦିନ ପରେ ଆଣିକି ଘର ଟିକେ ଦେବେ। ଆଉ ଚୁଲିରେ କେଉଁ ଭଳିଆ ଅବସ୍ଥାରେ ସେ ରୋଷେଇ କରୁଛି। ଆମର ଏଠି ଜାଳ ନାହିଁ, ଏ ଝାଟିରେ ଜାଳିକି ସେ ରୋଷେଇ କରୁଛି। ଜାଳ ଥିଲେ ସିନା ଯାହା ହେବ, ଝାଟି ଜାଳିକି ରୋଷେଇ କରୁଛି। ଆଉ ଲେଟ୍ ହେଉଛି ଖାଇବା। ଆଉ ସେ 2 3ଟା କରିଦେଇଛି ପରଟା, ସେ ଖାଲି ପରଟା ଖାଇବା। ଆଉ ଗରିବ ଲୋକ, ଆଉ କ'ଣ କରିବା?
ଆଉ ପାକୁନି କି?
ରୁଟି ନା ପରଟା?
ପରଟା। ସେତେବେଳୁ କହିଲେଣି।
ଦେଖିପାରୁଥିବେ ଆଉ।
ଯାଅ ଯାଅ।
ଏମିତି ଧରିକି ଖାଇବା। ଆଉ
ଏଇନେ ଗଲେ।
କ'ଣ ପାଇଁ? ଖାଇସାରି କଥା ହେବେ। ଆପଣ ଦେଖିଲେ ଖାଉଛି ଶୁଖିଲା ରୁଟି। ଆଉ ସବିତା, ଟିକେ କହିଦେ କ'ଣ କରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖୁଛ ତମେ ଏମିତି କେତେ କଷ୍ଟରେ ରୁଟି କରୁଛି, ଜାଳ ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ଗୋଟେ ସୁଇଟ୍ ସୁଇଟ୍ ଦିଅନ୍ତୁ।
Thank you, thank you. Okay, ଚାଲନ୍ତୁ ଯିବା। ନନ୍ଦିନୀ, ଟାଟା, ବାଇ ବାଇ କରିଦିଅ, ବାଇ ବାଇ କରିଦଉନ। ଓ ସାଙ୍ଗମାନେ, ବାଇ ବାଇ, ଟାଟା କରିଦିଅ, ମୁଁ ଯିବି, କରିଦିଅ। ଓକେ, ନନ୍ଦିନୀ ଆଇଲା ଏବେ, କାନ୍ଦି କାନ୍ଦି ଆଇଲା ସିଏ। ଟାଟା। ସାଙ୍ଗମାନେ, ନନ୍ଦିନୀ ବି ଆସିଛି ଗାଡ଼ି ପେଲିବା ପାଇଁ। ଗାଡ଼ି କାମ ହେଲା ସକାଳୁ ସକାଳୁ, ସେଲ୍ଫ ଉଠୁନି ବୋଲି ଓ ପେଲୁଛି ବାହୁବଳି। ଆଉ ସକାଳୁ ସକାଳୁ ଗାଡ଼ି ନେଇକି ତ ବାହାରିଗଲି, ଆପଣମାନେ ଦେଖିଲେ। ଅବିକା ଆସି ପହଞ୍ଚିଗଲି, ଉତ୍ତରା ପାଖାପାଖି ହେଇଗଲାଣି। ଏଇଟା ସିପା ଦେଖିପାରୁଥିବେ, ସିପା ବହୁତ ପ୍ଲାନ୍ ତାଙ୍କ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି। ଆଉ ପହଞ୍ଚିଗଲି, ଏବେ ଯାଉଛି ଷ୍ଟାଣ୍ଡକୁ। ଆଉ ପ୍ରଭୁ ଜଗନ୍ନାଥ ଆଜି କୁଆଡ଼େ କ'ଣ କେମିତି ମୋ ପେଟ ପାଟଣା ଚଳେଇବେ, ଜଗନ୍ନାଥ ଜାଣିଥିବେ।
ପେଟରେ ଫେରେଇ ନାହାନ୍ତି। ସବୁବେଳେ ପ୍ରଭୁ ଜଗନ୍ନାଥ ସମସ୍ତ ପେଟକୁ ପୂରେଇକି ଛାଡ଼ନ୍ତି। ଆଉ ମୁଁ ଭାବୁଛି କି ଜଗନ୍ନାଥଙ୍କ ପାଖକୁ ଭଡ଼ା ବାଜିବ, ପୁରୀ ହିଁ ବାଜିବ। ପୁରୀ ବାଜିବା ଦରକାର ମୋର। ସବୁବେଳେ ପୁରୀ ଭଡ଼ା ଗଲେ ମୋତେ ଭଲ, କାହିଁକି ଜଗନ୍ନାଥଙ୍କ ପାଖକୁ ଗଲେ ନା ପୁରା ଦିନଟି ପୁରା ଅଲଗା ପ୍ରକାର ଲାଗିବ। ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜିର ପାଣିପାଗ ତ ଆପଣଙ୍କୁ ସକାଳର ପାଣିପାଗଟା ଦେଖେଇଥିଲି, ଅବିକା ରୋଡ଼ର ପାଣିପାଗଟା ଆପଣମାନେ ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଯିଏ ଯୁଆଡ଼େ ଯାହା କର୍ମକ୍ଷେତ୍ରରେ ସବୁ ବାହାରି ପଡ଼ିଛନ୍ତି, ଆମେ ବି ଆମ କର୍ମକ୍ଷେତ୍ରରେ ବାହାରି ପଡ଼ିଲୁ। ଆପଣମାନେ ଯଦି ଶୋଇଛନ୍ତି, ଉଠିକି ତୁରନ୍ତ ତୁରନ୍ତ ଆପଣଙ୍କ କର୍ମରେ ପଳାନ୍ତୁ।
ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଫାଷ୍ଟ ଗୋଟେ ବହିନୀ କଲି ଷ୍ଟେସନ ବାଟରୁ ଆସିଲି, ଆଉ ସେ କଷ୍ଟମର ଆସିଲେନି, ମାନେ କ୍ୟାମେରା ଆଗକୁ ଆସିବେନି। ଫାଷ୍ଟ ବହିନୀ କଲି, ଏବେ ଆସିକି ଷ୍ଟେସନରେ ଛାଡ଼ିକି ଷ୍ଟାଣ୍ଡରେ ବସିଲି। ଆଉ ଇଏ ମୋ ସାଙ୍ଗ ନଲାଟ, ଆଉ ଇଏ ଆମ ଖନା ଭାଇ, ବଡ଼ ଭାଇ ଆମର। ଷ୍ଟାଣ୍ଡରେ ସବୁ ତ ଆମେ ଅଟୋ ଡ୍ରାଇଭର ଆଉ ନା କ'ଣ କରିବା, ପେଟ ପୋଷିବା ପାଇଁ ଆଜ୍ଞା, ପେଟ ପୋଷିବା ପାଇଁ ଆମେ ତ ଆମ କର୍ମ କରୁଛେ। ଆଉ ଯିଏ ବି ଆସିବେ ପୁରୀ ଯିବା ପାଇଁ, ସିଜିନ୍ ଆସିଲା ପୁରୀ
ବାବୁ ଆଇଲେ କହିଦିଅ।
ସିଜିନ୍ ଆସିଲା ନାହିଁ, ସିଜିନ୍ ଆସିଲା, ଆପଣମାନେ ଆସିବେ କଳ୍ପନାରେ, ଆମ ଅଟୋ ପାଇବେ। ପୁରୀ, କୋଣାର୍କ, କାକଟପୁର, ଟୋଟାଲି ସାଇଟ୍ ସିନ୍ ଯୁଆଡ଼େ ବି ଯିବେ।
ଯୁଆଡ଼େ ଯିବା କଥା ଯିବେ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଗୋଟେ ଆମର ଅଟୋ ଭାଇଟା, ତାକୁ କେମିତି ଚିଡ଼େଇବ ଆଉ ସେ କେମିତି ଚିଡ଼େ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆମେ ଯାଉଛୁ ଖନା ଭାଇ, ମୁଁ, ନଲାଟ, ତିନି ଜଣ ଯାଉଛୁ। ମୁଁ କ୍ୟାମେରାଟାକୁ ପଛରେ ରଖୁଛି, ଦେଖିବା କେମିତି ହେଉଛି। ଦେଖିପାରୁଥିବେ ସେ କେମିତି ହବ, ଏନିକା ଡେଇଁବ ନିମ ଭାଇ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गमछा भी खुल गया मेरा। देखती ये देखिए।
ସାଙ୍ଗମାନେ, ଦେଖିଲେ, ଆମ ଷ୍ଟାଣ୍ଡକୁ ଆସିଲେ ଏମିତି ମଜାମସ୍ତି କରୁ। ବେପାର ତ ହେବ, ସବୁ ଭାଇମାନଙ୍କ ସହିତ ମଜାମସ୍ତି ଏମିତି ଟିକେ ହେଇଯାଏ। ସକାଳୁ ସକାଳୁ ଟିକେ ଆସିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଇଏ ହେଉଛି ନିମ ଭାଇ, ଇଏ ଖନା ଭାଇ, ଏ ତ ନଲାଟ, ଆପଣମାନେ ଜାଣିଲେ। ଆଉ ଯିଏ ଆସିବେ ମା ବାହାରୁ ଆସୁଛନ୍ତି, ପୁରୀ ଭୁବନେଶ୍ୱର ଆସୁଛନ୍ତି, ବୁଲିବାକୁ ଚାହୁଁଛନ୍ତି, ଆପଣମାନେ ଏ କଳ୍ପନାରେ ଆସିକି ପହଞ୍ଚିବେ। ଆମର ସବୁ ଷ୍ଟାଣ୍ଡ ଗାଡ଼ି ଅଛି, ଆପଣଙ୍କୁ ସାଇଟ୍ ସିନ୍ ଟୋଟାଲି ବୁଲେଇବ। ଓକେ, ଆଜି ଭଡ଼ା ଚାଲ ଦେଖିବା, ଯେତିକି ମଜାମସ୍ତି ହେଇଗଲା ଢେରେ, ଚାଲ ଏବେ ଭଡ଼ା ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆପଣମାନଙ୍କ ସହିତ ସକାଳୁ ତ କଥା ହେଇଥିଲି, ବେପାରକୁ ଗଲି, ବେପାର କିଛି ବି ହେଲାନି। ସକାଳୁ ଯଦି ଭୋରୁ ଯିବି ବେପାର ହେବ, ଭଡ଼ା ଫଡ଼ା ବାଜିବ ଲଙ୍ଗ। ଖରାବେଳକୁ ବେପାର ହେଲାନି, ଯାହା ବି ହେଲା ତେଲ ପଇସାଟା ଉଠିବା କଥା। ଆଉ ଆଜି ଗୋଟେ ପାନ ଖାଇଯାଇଛି, ସବିତା ଆସିକି ମୋ ସାଙ୍ଗେ କଳି କରୁଛି।
କଳି କରିବେନି, ସବୁ ଛାଡ଼ି ଦେଇଥିଲା, ଦାନ୍ତ ପରିଷ୍କାର ହେଇଯାଇଥିଲା।
ମାନେ ଗାଡ଼ି ଚଲେଇଲା ବେଳେ ବେଳେବେଳେ ଖାଇଦିଏ ପୁଡ଼ିଆ ପୁଡ଼ିଆ, ଛାଡ଼ି ଦେଇଛି ସବୁ, କିଛି ଖାଉନି। ଏଇନା ଗୋଟେ ନାନୀ ଦେଲା ତ, କହିଲା ଗୋଟେ ପାନ ଖାଉନୁ, ଜାଚିକି ଦେଲା। ଜାଚିକି ଯେତେବେଳେ ମଙ୍ଗଳବାର କରୁଛି, କିଏ ଛାଡ଼ିବ କହୁନ? ଫେରେ ସାଦା ଗୁଆ ପାନ ଖାଲି। ଆଉ କ'ଣ କହ?
ସେଇ ତ ଦାନ୍ତ କସରା ପଡ଼ିଗଲା।
ଆଡ଼େ କହୁନୁ, କ'ଣ କିଛି କହିବାକୁ ନାହିଁ?
କହିବି କ'ଣ?
କଥା ହେଲା ବେଳକୁ, ନର୍ମାଲ କଥା ହେଲା ବେଳକୁ ଚିଲେଇବ ଯେ ପୁରା ଗାଁ ଫଟେଇବ। ଭିଡ଼ିଓରେ କଥା ହେଲା ବେଳକୁ କହିବି କ'ଣ?
ଗାଁ ଫାଟି ଯାଉଛି ନା ମୋ କଥାରେ।
ସକାଳେ ଶୋଇଥିବୁ, ସେଇଠି ପାଟି କରିବ, ଏପଟ କାନ ମୋର ଫାଟିଯିବ ପୁରା, ଆଉ ଏପଟ କାନ ଠିକ ରହିବ। ସତ କହୁନୁ?
ହଁ, ଭଲ, ମୁଁ ଚିଲଉଛି, ମୁଁ ଚିଲଉଛି, ଗାଁ ଫାଟି ଯାଉଛି। କେତେ ଜଣ ଆସିକି କହିଲଣି ତମକୁ ଆମ ଗାଁ ଫାଟି ଯାଉଛି ବୋଲି।
କେତେ ଜଣ? ମୁଁ ତ ନିଜେ କହୁଛି, କେତେ ଜଣ କହିବେ? ହଁ, ସବୁଟାକୁ ଆଜି ମାରିକି ବାଡ଼େଇବ।
ରୁହ, ଯିଆ।
କୁଆଡ଼େ ଲୋ?
ନା ବାହାରିବି କି?
କୁଆଡ଼େ ଲୋ ସୁନ୍ଦରୀ?
ନହେଲେ ନାହିଁ, ଏଇନେ ଗୋଟେ କଥା କହୁଛ, ସେଇନେ ଭୁଲି ଯାଉଛ।
ସେ କହୁଛି ଯେ ପ୍ୟାଣ୍ଟ ସାର୍ଟ ଆଉ ତାର ଲୁଗା ଫୁଗା କ'ଣ କିଣା କିଣି ହବ, ଟିକେ ମାର୍କେଟିଂ କରିବାକୁ ଯିବା।
ସେଇ କଥା କହୁଛି।
କହୁଛି। ଯିବା ମାର୍କେଟିଂ ନୁହଁ, ଆପଣଙ୍କୁ ମିଛ କହିଲି। ଆଉ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛି ନା। ସେଠି ପହଞ୍ଚିଲେ କହିବା ନା କହିବାନି?
ହଁ, ପହଞ୍ଚିଲେ କହିବ।
ହୁଁ।
ମୁଁ ଯାଉଛି।
କୁଆଡ଼େ?
ଆଉ ଯିବା କଥା ଯଦି ଜଲ୍ଦି ବାହାରିକି ଚାଲ।
ଏ ତତେ ମୁଁ ଡାକିଛି? ତୁ ଯାଉଛୁ, ଏଠିକି ଆଇଲୁ, ଏଠିକି ଯାଉଛି।
ଆଉ 4ଟା ହେଇଗଲେ ପୁଅ ଆସିବ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ। ଏବେ ଟାଇମ୍ ବର୍ତ୍ତମାନ ବି 2ଟା ହେଇଗଲା, ଯିବା ଘରକୁ। କାହିଁକି ଲାଜ ଲାଗୁଛି ନା କ'ଣ? ଭିଡ଼ିଓ କଲେ ଲାଜ ଲାଗୁଛି? ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ତ କବିତାର ମୋର କଥା ହେଲୁ, ଆଉ ଯାଇଥାନ୍ତୁ ଟିକେ କାମ ଥିଲା, ଜିନିଷ କିଛି ଆଣିବାର ଅଛି, ଯିବୁ। ଆଉ ଏବେ ଯାଉଛୁ ମୋ ଭାଇର ମୋର, ମୋ ବ୍ରଦରର ମୋର ଯାଉଛୁ। ଇଏ କ'ଣ ସେଟା, କୁଆଡ଼େ ଯାଉଛୁ? ବଡ଼ ଟିକେ କହ।
ଠାକୁରଙ୍କ ଭୋଜି ଖାଇବାକୁ ଯାଉଛୁ।
ଭୋଜି ଖାଇବା ପାଇଁ ଯାଉଛୁ। ଆଉ କ'ଣ ଭୋଜି ସରିଲାଣି କି ଖାଇସାରିବେଣି? ଆମେ ପତ୍ର ଗୋଟେଇବୁ ଏଠି।
ଗୋଟେ କହିଥିଲା ସେ 2ଟା ବାଜିବ।
ଗୋଟେ ବେଳେ କହିଥିଲା, ଆମେ 2ଟା ବେଳକୁ ଯାଉଛୁ। ଦେଖିବା, ଚାଲନ୍ତୁ ଖାଇବା କ'ଣ କେମିତି ଅଛି। ଫେରେ ଠାକୁରଙ୍କ ପ୍ରସାଦ ଖାଇବାକୁ ଯାଉଛୁ, ଗୋଟେ ଶିବ ମନ୍ଦିରକୁ ଯାଉଛୁ ଖାଇବା ପାଇଁ। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଆମେ ମନ୍ଦିରକୁ ପଳେଇ ଆଇଲୁ। ଭିଡ଼ିଓ କଲି, ଆପଣମାନେ ଦେଖିଲେ। ଆଉ ମନ୍ଦିରକୁ ପଳେଇ ଆଇଲୁ। ଆମକୁ ଲାଜ ଲାଗୁଛି ତା ଭିତରେ ଭିଡ଼ିଓ କରିବାକୁ ନା, କାହିଁକିନା ଗାଁ ଲୋକ ଖାଲି ସମସ୍ତେ ଖାଲି ଅନଉଛନ୍ତି ବୋଲି ମୋତେ ଲାଜ ଲାଗୁଛି ନା ରେ। ଆଉ ଖାଇବା ଗାଁର ମନ୍ଦିରରେ ବସିକି ଖାଇବା, ଆଉ ଏ କାର୍ତ୍ତିକ ମାସରେ ଭାଗ୍ୟରେ ଥିଲେ ପ୍ରଭୁଙ୍କ ପ୍ରସାଦ ମିଳେ। କ'ଣ କରେ ଟିକେ କହୁନୁ ବଡ଼ ଜୋରେ।
ସେଇଟା କ'ଣ ପାଟିରେ
କ'ଣଟା ପାଟିରେ ପଶୁ କହୁନୁ? ହାଁ, କହୁନୁ କ'ଣଟା ତା ପାଟିରେ ବସୁନି। ଖାଇଲା ବେଳେ କଥା ହେବା, ଆମକୁ ଟିକେ ଲାଜ ଲାଗୁଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଏଠି ସବୁ ଗାଁ ଲୋକ ଆଉ ଆମ ଭାଇନା ଯିଏ ଅଛନ୍ତି, ସରପଞ୍ଚ ବି ଅଛନ୍ତି, ମୋତେ ଟିକେ ଲାଜ ଲାଗୁଛି। ଆଉ ଭାଇନା ଫୋନ୍ କରିଥିଲେ, ଆମେ ଖାଇବାକୁ ଆସିଛୁ। ଲୋକ ସବୁ ଖାଉଛନ୍ତି, ଆମେ ଖାଇନୁ, ଆମେ ବସିଛୁ ସେଠି। ସାଙ୍ଗମାନେ, ଆମକୁ ଲାଜ ଲାଗିଲା, ଆମେ ସେ ଲେଡ଼ିଜ୍ ମାନେ ବସିଛନ୍ତି ବୋଲି ଆମେ ଆସିକି ଏଠି ବସିଲୁ। ଆଉ ମନ୍ଦିର ଦେଖିପାରୁଥିବେ, ମୁଁ ଖାଇକି ମନ୍ଦିରର ଭିଡ଼ିଓଟା ଦେଖାଉଛି ଆପଣଙ୍କୁ। ଏଠି କେମିତି କଦଳୀ ପତ୍ରରେ ଖିଆ ହେବ ବାବାଙ୍କର, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ପୁରା କଦଳୀ ପତ୍ର। ଆଉ ମନ୍ଦିରରେ ଖାଇବ ମାନେ ପତ୍ରରେ ଖାଇବେ, ତା ମଜା ଅଲଗା ପ୍ରକାର ନା ଭାଇନା? ହଁ, ମନ୍ଦିର ଟେଷ୍ଟ କେମିତି? ହଁ।
ଆମେ ଏଇନା ଆମ ନୀଳକଣ୍ଠ ମନ୍ଦିରରୁ ଆସିଲୁ ଏଇନା।
ସେଠି
ଆମ ଗାଁ ନୀଳକଣ୍ଠ ମନ୍ଦିର, ବାଳ ଗୋପାଳ କୁଟୁମ୍ବ।
ଆଚ୍ଛା। ସାଙ୍ଗମାନେ, ଆସିଲା ଅନ୍ନ। ଆଉ ସେଟା କି ପତ୍ର କହିଲି ପଡ଼ିଛି?
କଦଳୀ ପତ୍ର।
ନାଇଁ।
ତୁଳସୀ ପତ୍ର।
ଅନ୍ନରେ ଯୋଉ ପଡ଼ିଛି।
ଇଏ
କ'ଣ ସେଟା କୁହନ୍ତି? ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ବାସ୍ ବାସ୍, ଏଇଟା ଆମର ଆମ୍ବୁଲ ରାଇ। ପାଣି ପାଣି ଦେ, ପାଣି ପାଣି ଦେ। ବାସ୍ ବାସ୍ ବାସ୍। ନନା ଆମର ଲଗାଉଛନ୍ତି। ଆଉ ଦେଖିବ କଥା ହେବାକୁ। ଖାଇବାଟା ପୁରା କେମିତି ହେଇଛି ଖାଇବା? ହଁ, ବଡ଼ ଜୋର ଟିକେ କହ। ଲୁଣ ଟିକେ ଖାଲି ପଡ଼ିବ। ଆମ୍ବୁଲ ରାଇଟା ପୁରା ଅଲଗା ପ୍ରକାର ଲାଗୁଛି ଖାଇବାକୁ। ଆମ୍ବୁଲ ଖଟାଟା ବଢ଼ିଆ ଲାଗୁଛି।
ଚିକେନ।
ହଁ, ବଢ଼ିଆ ଲାଗୁଛି।
ଡାଲି ଟିକେ।
ସାଙ୍ଗମାନେ, ବର୍ତ୍ତମାନ ଏବେ ମନ୍ଦିରରେ ଖିଆପିଆ ସରିଲା। ଆଉ ମନ୍ଦିରରେ ଯେଉଁ ଟେଷ୍ଟି ଖିଆପିଆ ସରିଲା ଏବେ ମନ୍ଦିରରେ। ଆଉ ଆମେ ଯାଉଛୁ। ମୋର ଖାଇବା ପୁରା ଅଲଗା ପ୍ରକାର ଲାଗିଲା, ଟେଷ୍ଟି ପୁରା ଅଲଗା ପ୍ରକାର। ଆଉ ମନ୍ଦିର ତ ପ୍ରସାଦ, ଆଉ ଖାଇକି ଆମେ ଚାଲିଲୁ ଫେରେ। ସାଙ୍ଗମାନେ, ଆମ ନଣ୍ଡୁ ଦେଖନ୍ତୁ କେମିତି ଓଲା ହେଇକି ନେଇଛି। ନଣ୍ଡୁ, ଟିକେ ହସିଦେଲ, ହସିଦିଅ। ଏଇ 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 ଏ ନଣ୍ଡୁ।
ଟାଟା କରିଦେଲୁ ଧନ, ଟାଟା କରିଦେଲୁ।
ମୋ ବାପା କିଏ କିରେ?
ନଣ୍ଡୁ ଟାଟା କରୁଛୁ।
ବାପା କିଏ? ହେଇଠି।
ଏଇଠି ବାପାଙ୍କୁ ଦେଖ। ବାପା କାହିଁଲ? ମୋ ବାପା କାହିଁଲ? କୋଉଠି ଲୋ ନଣ୍ଡୁ? ଆଉ ସାଙ୍ଗମାନେ, ଆପଣମାନେ ଆକୁ ଚିହ୍ନି ପାରୁଥିବେ କି ନାହିଁ କହିପାରିବିନି। ଇଏ ହେଉଛି କୂଳ ବାଳୁଙ୍ଗା। କୂଳ ବାଳୁଙ୍ଗା, ତୁ କୂଳ ବାଳୁଙ୍ଗା। ତୋ ମାମା ବାବା ବା ନିଜେ କହିଲା ତୁ କୂଳ ବାଳୁଙ୍ଗା। ମୁଁ କିଏ କାଠ ବାଳୁଙ୍ଗା? ତୋ ମାମା ବାବା ତ କହିଲା ତୋତେ। ସବିତା କ'ଣ କହିଲେ? କହିଲୁ ଏଇଟା କୂଳ ବାଳୁଙ୍ଗାରେ।
ହଁ।
ଆ କୂଳ ବାଳୁଙ୍ଗା।
ଆରେ, କାଠ ବାଳୁଙ୍ଗା କଣ?
କାଠ ବାଳୁଙ୍ଗା ତ କିଏ ନାହାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ କହିଥିଲୁ ଆମେ କୁଆଡ଼େ ଯାଉଛୁ। ଆଉ ଏବେ ବାହାରିଲୁ, ଯାଉଛୁ। ନନ୍ଦିନୀ ସେଠି ଆସୁଛି। ସେ ଭାଇ ଭଉଣୀ ତିନି ଜଣ କେମିତି ଆଉଛନ୍ତି ଦେଖିପାରୁଥିବେ, ଦେଖନ୍ତୁ। ପରୀ ଟିକେ ହାଇ କରିଦେଲ। ପରୀ ହାଇ କରିଦେଲା। ହଁ, ହାଇ କରିକି ସେ ପପି ଦେଇଦେଉଛି।
ଫ୍ୟାମିଲିକି ଧରିକି ମୁଁ ଆସିଲି ମାର୍କେଟିଂ କରିବା ପାଇଁ। ଆଗକୁ ପୂର୍ଣ୍ଣମୀଟା ଅଛି, ମାର୍କେଟିଂ ହେବ। ଆଉ ଏଟିଏମ୍ରୁ ଯେଉଁ ପଇସା ଆସିଥିଲା, ସରି, ୟୁଟ୍ୟୁବରୁ ଯେଉଁ ପଇସା ହେଇଥିଲା, ୟୁଟ୍ୟୁବ୍ ପଇସାଟା ଉଠେଇବାକୁ ଯାଉଛି ନା? ହଁ କହିଦିଅନି ୟୁଟ୍ୟୁବ୍ ପଇସା ନା ଆଉ ୟୁଟ୍ୟୁବ୍ ପଇସା ଉଠେଇବାକୁ ଯାଉଛି। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଆଜି ୟୁଟ୍ୟୁବ୍ ପଇସା ଉଠେଇବା ପାଇଁ ଏଟିଏମ୍ ଆସିଛି। ଏଟିଏମ୍ରୁ ପଇସା ଉଠେଇକି ନେବି। ଏ ଦେଖ, ଲାଗିଯିବ କଳାଟା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କେତେ ଟଙ୍କା ୟୁଟ୍ୟୁବ୍ ପଇସା ହେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯାଉଛି ATM, state bank ATM। ସାଙ୍ଗମାନେ, ଏଟିଏମ୍ରୁ ପଇସା ଉଠେଇକି ପଳେଇ ଆସିଲି। ଏବେ ଯିବା, ସବିତା ହେରିକା ଗାଡ଼ିରେ ୱେଟ୍ କରୁଛନ୍ତି, ଯିବା ଜିନିଷ କିଣିବା ପାଇଁ। ୟୁଟ୍ୟୁବ୍ ପଇସା ସବିତାକୁ ଉଠେଇକି ନେଇ ଆଇଲି। ହଁ। ସାଙ୍ଗମାନେ, ଆପଣମାନଙ୍କ ସହିତ ମଜାକ କରିଥିଲି। କେଉଁ ୟୁଟ୍ୟୁବରୁ ମୋର କିଛି ପଇସା ଆସିନି, ମୋର ଆକାଉଣ୍ଟରୁ ଉଠେଇକି ନେଉଛି ସପିଂ କରିବା ପାଇଁ। ପହଞ୍ଚିଗଲୁ ବାଳକାଟିରେ। ଆଉ ସୋରୁମକୁ ଯିବାର ନାହିଁ, ଆମେ ତ ଶସ୍ତା ସୁନ୍ଦର ମଜବୁତ ଡ୍ରେସ୍ ନେବୁ। ପଇସା ବାଲା ନୁହେଁ ଯେ ଆମେ ନେବୁ ସବୁ ସୋରୁମକୁ ଯିବୁ ନା କ'ଣ କହୁନୁ?
ହଁ, ସତ କଥା। ଦେଖି ଆଇଲ ଧନ।
ଆମର ଶସ୍ତା ସୁନ୍ଦର ମଜବୁତ ବେଷ୍ଟ। ଆଇଛୁ ଭାଇଙ୍କ ଦୋକାନ, କ'ଣ ଏଟା, ମିନୁ ମୋର୍ ଶାଢ଼ୀ ଡ୍ରେସ୍। ଏଇଠିକି ଆସିଛୁ, କ'ଣ କେମିତି ଦେଖିବା। ଭଲ ଏଠି, ମାନେ କମ୍ ରେଟ୍ରେ କିନ୍ତୁ ଭଲ ଜିନିଷଟା ମିଳେ।
ଏ ଦେଖି ଧନ।
ଫାଇନାଲି ସାଙ୍ଗମାନେ, ମୋର ପ୍ୟାଣ୍ଟ କିଣା ହେଇଯାଇଛି। କିଣା ତ ହେଇନି, ପଇସା ଦିଆହେଇନି, ଫାଇନାଲ୍ ହେଇଯାଇଛି। ଆଉ ଭାଇ ଲୁଗାଟା ଖାଲି ଦେଇ ସାରିଲା ପରେ ରେଟ୍ ଠିକ୍ ଲଗେଇକି ଆମେ ନେବୁ। ଆଉ ଅଧିକା ରେଟ୍ ଦେଇକି ଆମେ ନେଇପାରିବୁନି। ଯଦି ଅଧିକା ରେଟ୍ ଦେଇକି ନେଇଥାନ୍ତୁ, ଆମେ ବଡ଼ ସୋରୁମକୁ ଯାଇଥାନ୍ତୁ। ଆମେ କାହିଁ ଏଠିକି ଆସିଲୁ? ଶସ୍ତା ସୁନ୍ଦର ମଜବୁତ ଆମେ ପିନ୍ଧିବା ଲୋକ ଭାଇ। ଖୋଲାଖୋଲି କଥା, ଆମେ ଅଧିକ ଟଙ୍କା ଦେଇକି ପିନ୍ଧିପାରିବୁନି। ଆଉ କାହିଁ କହିବୁ ଅଧିକ ଟଙ୍କା ଦେଇକି ପିନ୍ଧୁଛୁ, ନେବୁ ସୋରୁମକୁ ଯିବୁ, ସେଟା ଆମ ଦ୍ୱାରା ହେବନି।
ଧନ ଯାଆନା ସିଆଡ଼େ।
ଆମେ ଏଇ ଫୁଟପାଥ ଦୋକାନକୁ ଆସିବୁ, ନେଇକି ଯିବୁ ରୋଡ଼ ସାଇଡ଼୍ ଦୋକାନରୁ। କ'ଣ ଭାବୁଛୁ ଯେ
ଦେଖୁଛି ଲୁଗା ଏଇ ଗୋଟେ
ଏଇଠି ସେଇ ଲୁଗାଟା, ତଳ ଲୁଗାଟା, ସେଇ ଯୋଉ ତାପରେ ଦେଖୁନୁ, ତଳ ଲୁଗାଟା ଦେଖୁନୁ, ଆସି ଯୋଉ ଦେଲେ ତଳେ ଯୋଉଟାକ। ସାଙ୍ଗମାନେ, ଆମର କିଣା ସଇଲା। ଆଉ ପ୍ୟାଣ୍ଟ ଦୁଇଟା କିଣିଲୁ, ଆମର ଲୁଗା କିଣା ହେଲାନି, ପ୍ୟାଣ୍ଟ ଦୁଇଟା କିଣିଲୁ। ସେ ରେଟ୍ ଯୋଉ ରେଟ୍ କହିଦେଇଛନ୍ତି, ଆଉ ତା ଦେହରୁ କାଟି ପାରୁନାହାନ୍ତି। ପ୍ୟାଣ୍ଟ ଅଧିକା ରେଟ୍ ପ୍ୟାଣ୍ଟ, ଆମେ ଯୋଉ ରେଟ୍ରେ, ମୁଁ ଭାଇ ବାର୍ଗେନିଂ କରିବାର ପୁରା ମାଷ୍ଟର। ଆପଣମାନେ ସେ ମୋତେ କହିଲେ 2000 ଟଙ୍କା ଦୁଇଟା ପ୍ୟାଣ୍ଟକୁ, ମୁଁ କହିଲି 700 ଟଙ୍କା ନେବ। କାଟି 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 କେତେ ଟଙ୍କା, 900 ଟଙ୍କାରେ ଆଣିଲୁ।
ଦୋକାନ
ଆଉ ଭଲ ଭାଇଟା କିନ୍ତୁ ଭଲ। ସାଙ୍ଗମାନେ, ଆମର ବର୍ତ୍ତମାନ ସବୁ କିଣାକିଣି ସରିଗଲା ଭାଇଙ୍କ ଦୋକାନ, ଭଗବତୀ ଡ୍ରେସ୍ ଷ୍ଟୋର, ବାଳକାଟି ବଜାର ପାଖରେ। ଆଉ ଭାଇଙ୍କ ସବୁ କିଣା କିଣି ସବୁ ସରିଗଲା। ସବିତା ଆସ।
ଦେଖ ତାକୁ ଦେଖ, ସେ କହୁଛି ହାତରେ ଧରିକି
ନନ୍ଦିନୀ, ଏଇଟା ଧର, ଧର ଧରିକି। କିଣା ସରିଗଲା ତ?
ଆରେ ବ୍ୟାଗରେ ରଖ।
ଆଡ଼େ ଦେଖେ, କିଣା ସରିଗଲା ତ?
ସରିଗଲା। ଧନ, ବ୍ୟାଗରେ ରଖ। ଆମ ବ୍ୟାଗ ବା ଏଇଟା ଆମର ରଖ।
ରଖିଦିଅ ମା, ରଖିଦିଅ, ନେଇକି ଯିବା।
ରଖୁନି। ଏଇଟା ବା ଆମର।
ସାଙ୍ଗମାନେ, ଆସିକି ସବୁ କିଣାକିଣି ସରିଲା, ଆସିକି ପହଞ୍ଚିଗଲୁ। ଦୋସା ଖାଇବେ ସେ ମା ଝିଅ। କ'ଣ ଖାଇବୁ ଲୋ ମା? କ'ଣ ଖାଇବୁ ଲୋ? କ'ଣ ପେପ? କ'ଣ କହୁଛୁ କହିଲୁ? ଆଜି ମା ଝିଅ ବସି ଯାଇଛନ୍ତି ଦୋସା ଖାଇବାକୁ, ଆଉ ମୁଁ ଖାଇବିନି, ମୋର ଖାଇବାର ଇଚ୍ଛା ନାହିଁ। ଆସିଗଲା ତାଙ୍କ ଆସିନି, ଭାବିଲି କି ଆସିଗଲା। ଦୋସା ଖାଇବୁ ନା ଆଉ କ'ଣ ଖାଇବୁ? ଖାଲି ଦୋସା?
ଦୋସା ଖାଇବା, ଯଦି ପେଟ ନ ପୁରିଲା ତାହେଲେ ଆଉ ଖାଇବା।
କ'ଣ ହେଲା, କ'ଣ ହେଲା?
ଦୋସା ଖାଇବି, ଯଦି ପେଟ ନ ପୁରିଲା ଆଉ କଣ ଖାଇବି?
ହଁ, ଆଣିଲୁ ଦୋସା। ସାଙ୍ଗମାନେ, ଆସିକି ପହଞ୍ଚିଗଲା ଦୋସା, ଆଉ ମୋର ଆସିଲା ଛେନା ରାବିଡ଼ି। ଖାଇବା କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ମୁଁ ତ ଛେନା ପାଟି, ଆଉ ସେ ତ ଦୋସା ଖାଇବେ।
ମୁଁ ଖାଉଛି ଆଉ ଗୋଟେ।
ନନ୍ଦିନୀ ନେ।
ନାଇଁ କଣ?
ଏଇ ତା ସାର୍ଟରେ ପଇଲା।
ଆଁ ନାଇଁ, ଫୋନଟା ଧରିଛି ହାତରେ, ବାବା ଦେବେ।
ଓକେ ସାଙ୍ଗମାନେ, ଆଉ ବ୍ଲଗ୍ ଟିକେ ଅଧିକ ବଢ଼େଇବାନି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। କାଲି ଦେଖା ହେବା ଏଇ ଟାଇମ୍ରେ, ଏଇ ସମୟରେ ଆଉ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଯଦି ଚ୍ୟାନେଲକୁ ନ୍ୟୁ ଆସନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।